ଆତ୍ମସମର୍ପଣ କଲେ 22 ମାଓବାଦୀ। ମାଲକାନଗିରି ଜିଲ୍ଲା ପୋଲିସ ନିକଟରେ 22 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ଦେଖିବାକୁ ମିଳିଛି। 9ଟି ବନ୍ଧୁକ, 14ଟି ଟିଫିନ ବୋମା, ଗୁଳି, ବିସ୍ଫୋରକ ସାମଗ୍ରୀ ଏବଂ ଅନ୍ୟ ମାଓସାମଗ୍ରୀ ସହ ଏହି ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ 2 ଜଣ ଆନ୍ଧ୍ର ଓଡ଼ିଶା ବର୍ଡରର ଜୋନାଲ କମିଟିର ସଦସ୍ୟ ହୋଇଥିବା ବେଳେ 20 ଜଣ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ରହିଛନ୍ତି। ଏମାନଙ୍କ ମଧ୍ୟରେ କୁଖ୍ୟାତ ମାଓ ନେତା ଡିସିଏମ୍ ଲିଙ୍ଗେ ମଧ୍ୟ ସାମିଲ ଅଛନ୍ତି। ବହୁ ବଡ଼ ବଡ଼ ମାଓ ହିଂସାକାଣ୍ଡରେ ଏମାନେ ସାମିଲ ଥିଲେ। ଏହି ଆତ୍ମସମର୍ପଣକାରୀଙ୍କ ନାଁରେ 2 କୋଟି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ଥିଲା। ପୋଲିସ ଡିଜି ୱାଇଭି ଖୁରାନିଆଙ୍କ ସମ୍ମୁଖରେ ଏହି ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ଅନ୍ୟ ମାଓବାଦୀମାନେ ଆତ୍ମସମର୍ପଣ କରିବାକୁ ଆହ୍ୱାନ କରିଛନ୍ତି ପୋଲିସ ଡିଜି। ହିଂସାର ପଥ ଛାଡ଼ି ଆତ୍ମସମର୍ପଣ କଲେ ସରକାରୀ ସ୍ତରରେ ସେମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ ସହ ଥଇଥାନ କରାଯିବ ବୋଲି ପୋଲିସ ଡିଜି ପ୍ରକାଶ କରିଛନ୍ତି। ଆତ୍ମସମର୍ପଣ ପରେ ସମସ୍ତଙ୍କୁ ସରକାରୀ ନୀତି ଅନୁଯାୟୀ ଥଇଥାନ କରାଯିବ ବୋଲି ପୋଲିସ କହିଛି। ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଶୋକ, ଇଏ ଗୋଟେ ବଡ଼ କଥା କୁହାଯାଇପାରିବ। 22 ଜଣ ମାଓବାଦୀ ଏକା ସାଙ୍ଗରେ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି। ଇଏ ଗୋଟେ ବଡ଼ ମେସେଜ ଲାଲ ବାହିନୀଙ୍କ ପାଇଁ କି ଆପଣମାନେ ହିଂସା ପଥ ଛାଡ଼ନ୍ତୁ, ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ପୂର୍ବରୁ ଯେଭଳି ସେମାନଙ୍କୁ ଆହ୍ୱାନ ଦିଆଯାଇଥିଲା, ଇଏ ତାର ପ୍ରତିଫଳନ।
ନିହାତି ରୂପେ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଇଏ ଗୋଟେ ପ୍ରକାର ବଡ ସଫଳତା କହିପାରିବା, କାରଣ ମାଲକାନଗିରି ଜିଲ୍ଲାରେ ଯୋଉ ପ୍ରକାର 22 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଦୀର୍ଘ ଦିନ ପରେ, ମାଲକାନଗିରି ଜିଲ୍ଲାରେ ଇଏ ଗୋଟେ ବଡ ସଫଳତା। ମାଲକାନଗିରି ପୋଲିସ ନିକଟରେ ଏତେ ସଂଖ୍ୟକ ମାଓବାଦୀଙ୍କ ଆତ୍ମସମର୍ପଣ କୋଉଠି ନା କୋଉଠି ଦର୍ଶାଉଛି ଯେ ମାଓ ସଂଗଠନ ବର୍ତ୍ତମାନ ନିଜର ଶେଷ ନିଶ୍ୱାସ ନେଉଛି ଏବଂ ମାଓ ସଂଗଠନ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଶେଷ ହେବାକୁ ଯାଉଛି। ଯୋଉ ପ୍ରକାର 22 ଜଣ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି, ପୋଲିସ ଡିଜି ୱାଇବି ଖୁରାନିଆ ନିଜେ ଉପସ୍ଥିତ ରହିଛନ୍ତି ଏବଂ ପୋଲିସର ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ, ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହିଛନ୍ତି। ସେମାନଙ୍କୁ ସମ୍ବୋଧିତ କରାଯାଉଛି, କାରଣ ଏମାନଙ୍କ ନାମରେ ଯଦି ଦେଖିବେ 2 କୋଟି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯୋଉ ପ୍ରକାର ଇନାମ ରହିଥିଲା ଏବଂ ଜଣେ କୁଖ୍ୟାତ ମାଓବାଦୀ ମଧ୍ୟ ଏଥିରେ ସାମିଲ ଅଛନ୍ତି, ତାଙ୍କ ନାମ ହଉଛି ଲିଙ୍ଗେ। ଏମାନେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବଡ ବଡ ମାଓ ହିଂସାକାଣ୍ଡରେ ଜଡ଼ିତ ଥିଲେ। ଯଦି ଦେଖିବେ, ଝିରମ ଘାଟି ଯୋଉ ପ୍ରକାର ହେଇଥିଲା ଛତିଶଗଡ଼ର ଦର୍ଭା ଅଞ୍ଚଳରେ, ଯୋଉ ପ୍ରକାର ବଡ ଧରଣର ଆକ୍ରମଣ ହେଇଥିଲା ମାଓ ସଂଗଠନ ପକ୍ଷରୁ, ସେଥିରେ ମଧ୍ୟ ଏମାନେ ସାମିଲ ଥିଲେ। ଦଣ୍ଡକାରଣ୍ୟ ଜୋନାଲର ଯୋଉ ମାଓବାଦୀ ମାନେ ରହିଛନ୍ତି ଏବଂ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ମାଓବାଦୀ ମାନେ ବର୍ତ୍ତମାନ ଆତ୍ମସମର୍ପଣ କରିବା ପରେ ଇଏ କୋଉଠି ନା କୋଉଠି ଦେଖିବାକୁ ମିଳୁଛି ଯେ ମାଲକାନଗିରି ଜିଲ୍ଲାର ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସେଠାରେ ମାଓ ସଂଗଠନ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିବାରେ ଲାଗିଛି ଏବଂ ଭୁଷୁଡି ଯାଇଛି। ଇଏ ପୋଲିସ ପାଇଁ ବଡ ସଫଳତା ଏବଂ ବର୍ତ୍ତମାନ ଯୋଉ ପ୍ରକାର 22 ଜଣଙ୍କୁ ଆତ୍ମସମର୍ପଣ ପରେ ସରକାରୀ ନୀତି ନିୟମ ଅନୁଯାୟୀ ଥଇଥାନ କରାଯିବ। ଅନ୍ୟ ଯୋଉ ମାଓବାଦୀ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପକ୍ଷରୁ ଅପିଲ କରାଯାଇଛି ଯେ ସେମାନେ ମଧ୍ୟ ଆତ୍ମସମର୍ପଣ କରନ୍ତୁ। ତେଣୁ ଇଏ କ୍ରମାଗତ ଭାବେ ଯଦି ଆମେ ଦେଖିବା, ପୋଲିସକୁ ଗୋଟେ ବଡ ସଫଳତା ମିଳିବାରେ ଲାଗିଛି।
ଅଶୋକ, ପୂର୍ବରୁ ମଧ୍ୟ ପୋଲିସ ତରଫରୁ କୁହାଯାଇଥିଲା ମାଓବାଦୀମାନେ ଯଦି ଆତ୍ମସମର୍ପଣ କରନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସରକାରୀ ସହାୟତା ଦିଆଯିବ ଏବଂ ଯଦି ସେମାନେ ଆତ୍ମସମର୍ପଣ ନ କରନ୍ତି ବା ମୁଖ୍ୟ ସ୍ରୋତକୁ ନ ଫେରନ୍ତି ସେମାନଙ୍କୁ ଦମନ କରାଯିବ। ଇଏ ଗୋଟେ ବଡ଼ ମେସେଜ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଲାଲ ବାହିନୀ ପାଇଁ।
ନିହାତି ରୂପେ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯଦି ଆମେ ଦେଖିବା ମାଲକାନଗିରି ଜିଲ୍ଲାର ଯୋଉ ସ୍ଥିତି ରହିଛି, ଛତିଶଗଡ଼ ବର୍ଡର ଅଞ୍ଚଳ ରହିଛି, ଯୋଉ ସୀମାନ୍ତ ଅଞ୍ଚଳ ରହିଛି, ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା, ଏ ସମସ୍ତ ଅଞ୍ଚଳରେ ମାଓ ସଂଗଠନ ଗୋଟିଏ ପ୍ରକାର ନିଜର ସ୍ଥିତି ଜାହିର କରି ଆସୁଥିଲେ ଦୀର୍ଘ ବର୍ଷ ଧରି। ସେମାନଙ୍କୁ ଦମନ କରିବା ପାଇଁ ଏବଂ ସେମାନଙ୍କୁ ସାଧାରଣ ସ୍ରୋତରେ ସାମିଲ କରିବା ପାଇଁ ପ୍ରଶାସନ ସରକାରଙ୍କ ପକ୍ଷରୁ ଥଇଥାନ ନୀତିକୁ କରାଯାଇଥିଲା ଏବଂ ଏହି ଥଇଥାନ ନୀତି ବର୍ତ୍ତମାନ ବେଶ ଫଳପ୍ରଦ ହୋଇପାରିଛି ବୋଲି ଦେଖିବାକୁ ମିଳିବ। କାରଣ ଛତିଶଗଡ଼ରେ ବର୍ତ୍ତମାନ ମାଓ ସଂଗଠନର ଅନେକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଆନ୍ଧ୍ର, ତେଲେଙ୍ଗାନାରେ ମଧ୍ୟ ଆତ୍ମସମର୍ପଣ ଜାରି ରହିଛି। ସେହିପରି ଯଦି ଦେଖିବେ, ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଏଇ ଆତ୍ମସମର୍ପଣ ଇଏ କୋଉଠି ନା କୋଉଠି ସ୍ପଷ୍ଟ କରୁଛି ସରକାରୀ ନୀତି ଉପରେ ବର୍ତ୍ତମାନ ମାଓ ସଂଗଠନ ଯୋଉ ସଦସ୍ୟମାନେ ସେମାନେ ଭରସା କରୁଛନ୍ତି ଏବଂ ଆତ୍ମସମର୍ପଣ କରି ସାଧାରଣ ଜୀବନଯାପନ ବିତେଇବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ଆଲୋଚନା ପାଇଁ।